ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel RB Creation. Thank you so much for watching RB Creation. First of ଆପଣମାନଙ୍କୁ ଆଉ ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ବ୍ଲଗ୍ଟା ନା ରଜର ବ୍ଲଗ୍। ତ ଆଜି ହେଉଛି ପହିଲି ରଜ। ତ ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରିବି ଆପଣମାନେ ବି ରଜ ବହୁତ ସୁନ୍ଦର ସେଲିବ୍ରେଟ୍ କରିବେ। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେୟାର କରିବି 3 ଦିନ ରଜରେ କେମିତି କ'ଣ ଆମର ମାନେ ଆମ ଗାଁରେ ହୁଏ, ସେସବୁକୁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାର୍ଷ୍ଟ କଥା ମୁଁ ଆପଣମାନଙ୍କୁ କହି ରଖେ କି ଆମ ଘର ଆଡ଼େ ଏତେ ଭଲ ରଜ ସେଲିବ୍ରେଟ୍ ହୁଏନି, ବଟ୍ ଯାହା ବି ଟିକେ ଟିକେ ହୁଏ ସେସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରଜରେ ମୁଁ କୁଆଡ଼େ ଯିବି କ'ଣ ନାହିଁ, 3 ଦିନ ରଜରେ କେମିତି ମୁଁ ସେଲିବ୍ରେଟ୍ କରିବି, କେତେ ସୁନ୍ଦର ସେଲିବ୍ରେଟ୍ କରିବି, ସେସବୁକୁ ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଯଦି ଭଲ ଲାଗିବ ତ ତାହେଲେ କ'ଣ କରିବ ଆପଣମାନେ ଜାଣିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ଫାର୍ଷ୍ଟ ରଜ, ତ ରଜରେ ମୁଁ ଏପଟକୁ ଟିକେ ଆସିଛି ବୁଲିବା ପାଇଁ। ଦେନ୍ ଭାବିଲି ଟିକେ ଇଣ୍ଟ୍ରୋ ଦେଇଦିଏ। ତ ଏବେ ଯିବି ଗାଧେଇବି, ଗାଧେଇ ସାରିଲା ପରେ ଆମ ଘରେ ପିଠା ହେଇଛି, ତ ଆମେ ପିଠା ଖାଇବା। ତ କ'ଣ ପିଠା ହେଇଛି ସେଟା ଆପଣମାନେ ବ୍ଲଗ୍କୁ ଆଗକୁ ଦେଖିଲେ ଜାଣିପାରିବେ। ତ ବେଶୀ କିଛି କହିବିନି, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଆଜି ପହିଲି ରଜ, ଫାର୍ଷ୍ଟ ରଜରେ ଆଜି କ'ଣ ହେଇଛି ଆମ ଘରେ ସେସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ସେକେଣ୍ଡ ରଜ, ତାପରେ ଥାର୍ଡ଼ ରଜ, ସବୁକିଛି ଏଇ ବ୍ଲଗ୍ରେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିବ। ତ ଆପଣମାନଙ୍କ ଘରେ କେମିତି କ'ଣ ସେଲିବ୍ରେଟ୍ ହେଉଛି ରଜ, ସେସବୁକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ବେଶୀ ବକ ବକ କରିବିନି, ଆପଣମାନେ ପୁରା ବୋରିଂ ହେଇଯିବେ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। 3 ଦିନ ରଜ କେମିତି କଟୁଛି ସେସବୁକୁ ଆପଣମାନେ ଏନ୍ଜୟ କରିବେ। So let's go.
ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଆମର ଇଟଲି ପିଠା ଆଉ ମଟର ଆଳୁ ତରକାରୀ ଅଲରେଡ଼ି ହେଇସାରିଲାଣି। ତ ମୁଁ ଏବେ ଗାଧୋଇ ପାଧେଇକି ଆସିସାରିଛି। ତ ଏବେ ଆମେ ବସିକି ଖାଇବୁ। ଇଏ ହେଉଛି ଆମ ପୁଷି ବିଲେଇ, ଦେଖିପାରୁଥିବେ ସେଠି ବସିଲା, ସିଏ ବି ପିଠା ଖାଇବ। ଦେନ୍ ଏଠି ମୋ ଭଉଣୀ ନୂଆ ଡ୍ରେସ୍ ପିନ୍ଧିକି ମେହେନ୍ଦି କରିକି ପୁରା ଆସିକି ବସିଯାଇଛି ପିଠା ଖାଇବ ବୋଲି। ଦେଖିବେ ତା ମେହେନ୍ଦିଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ପାଚିଛି ବି। ତ ମୁଁ କହିଲି ଦେଖା ତ ହାତ ଦେଖା, ମୁଁ ଟିକେ ଭିଡ଼ିଓ ବନେଇଦିଏ, ଏତେ ସୁନ୍ଦର ମେହେନ୍ଦିଟା ତୁ କରିଛୁ ରଜ ପାଇଁ, ତ ବହୁତ ହି ସୁନ୍ଦର ଲାଗୁଛି। ତ ମୋର ୟୁଟ୍ୟୁବ୍ ପରିବାରମାନଙ୍କୁ ବି ମୁଁ ଦେଖେଇବି। ତ ଏଇଠି ଆମେ ଟିଭି ଦେଖି ଦେଖି ଆମେ ଏନ୍ଜୟ କରୁଥିଲୁ ପିଠା। ଦେଖିପାରୁଥିବେ ତାର ସେପଟ ସାଇଡ଼୍ରେ ସେ ଖାଉଥିଲା, ମୁଁ ଏପଟ ସାଇଡ଼୍ରେ ଖାଉଥିଲି। ଏଇଠି ଗପି ଗପି ଆମେ ଖାଉଥିଲୁ। ତ ସିଏ ମୁଁ ବସିକି ଖାଉଛି, ଦେଖିପାରୁଥିବେ ପିଠା ଏନ୍ଜୟ କରୁଛୁ। ପିଠା ବହୁତ ହି ସୁନ୍ଦର ଲାଗୁଥିଲା ଆଉ ତରକାରୀ ବି ବହୁତ ହି ଭଲ ହେଇଥିଲା। ତ ଆମେ ଜଣେ ମିଶି ମିଶିକି ପୁରା ଖାଇଦେଲୁ। ମୁଁ ତରକାରୀ ବନେଇଥିଲି, ମୋ ମା ପିଠା ବନେଇଥିଲେ, ତ ମିଶିକି ଆମେ ଖାଇଦେଲୁ। ଆମ ଘର ପାଖରେ ତ ସେତେ ଭଲ ହୁଏନି, ଆଗରୁ ମୁଁ ଆପଣମାନଙ୍କୁ କହି ରଖିଛି। ଯେତିକ ଯାହା ବି ଛୋଟ ମାନେ ଟିକେ ଟିକେ ହେଉଛି ରଜ ସେଲିବ୍ରେଟ୍, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖିପାରୁଥିବେ। ତାପରେ ମୁଁ ପଳେଇଥିଲି ମୋ ନାନୀ ଘରକୁ, ମୋ ପିଇସି ଝିଅ ଘରକୁ। ତାଙ୍କ ଘରେ ରାତିରେ ଚିକେନ୍ ହେଇଥିଲା, ଦେଖିପାରୁଥିବେ। ଅଳ୍ପ ଟିକେ ଚିକେନ୍ ଆଣିକି ଆମେ କରିଥିଲୁ। ଦେନ୍ ଆଉ ଲୁଡ଼ୁ ବି ଖେଳିଥିଲୁ। ସେସବୁର ଭିଡ଼ିଓଜ୍ ମୁଁ କିଛି ବି ବନେଇ ପାରିନି, ସରି। ମାନେ ବହୁତ ସାରା ଜିନିଷ, ପାନ ବି ଭାଇ ଆଣିଥିଲେ, ପାନ ବି ଖାଇଛୁ ଆମେ। ଆଉ ବହୁତ ସାରା ମଜାମସ୍ତି କରିଥିଲୁ, ଗପସପ କରିଥିଲୁ। ଗପସପ ଭିତରେ ମୁଁ ପୁରାପୁରି ଭୁଲି ଯାଇଥିଲି। ଦେନ୍ ଏଇଟା ନେକ୍ସଟ ଡେ ଆମେ ପଳେଇ ଆସିଥିଲୁ ଘରକୁ। ପଳେଇ ଆସିଲା ପରେ ଆମେ ଯାଇଥିଲୁ ଗୋଟେ ମେଳା ବୁଲିବା ପାଇଁ। ଆମର ଏଠି ଘର ପାଖରେ ମେଳା ପଡ଼େ, ରଜରେ ଉଡ଼ା ହୁଏ, ଆପଣମାନେ ଜାଣିଥିବେ। ତ ଆମେ ଯାଇଥିଲୁ ମେଳା ଦେଖିବା ପାଇଁ, ବଟ୍ ଏତେ ଜୋରସେ ମେଘ ହେଲା, ଏତେ ଜୋରସେ ଘଡ଼ଘଡ଼ି ହେଲା, ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ସେ ସବୁର ମୁଁ ରେକର୍ଡ଼ କରିନି। ଏତେ ଜୋରସେ ଘଡ଼ଘଡ଼ି ବର୍ଷାରେ ମାନେ ଟେଣ୍ଟ ସବୁ ମାନେ ପୁରା କ'ଣ ଭାଙ୍ଗିଗଲା ପୁରା। ତ ଆମେ ପୁରା ଓଦା ହେଇଯାଇଥିଲୁ। ତ ଯେତିକ ଯାହା ବି ମୁଁ ଭିଡ଼ିଓସ୍ ବନେଇଛି ଆପଣମାନଙ୍କ ପାଇଁ ବନେଇଛି। ଯେତେ ପର୍ଯ୍ୟନ୍ତ ବର୍ଷା ହେଇନଥିଲା ସେତେ ଯାଏଁ ଭିଡ଼ିଓ ଏଇଠି ବନେଇଛି। ଆପଣମାନେ ଟିକେ ଏନ୍ଜୟ କରିନିଅନ୍ତୁ। କ'ଣ କେମିତି କ'ଣ ଦୋକାନ ବଜାର ହେଇଛି ସେସବୁକୁ ଆପଣମାନେ ଟିକେ ଦେଖିନିଅନ୍ତୁ। ଦେନ୍ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ତଳକୁ।
ଆମ ଜୁତାଟା ଗୋଟେ ହେଇଛି। ହଁ।
ଦେନ୍ ସେକେଣ୍ଡ ରଜ ଦିନ ଆମେ ମେଳା ଦେଖି ଆସିସାରିଲା ପରେ ଥାର୍ଡ଼ ରଜ ଦିନ ମୋ ଭାଇ ଆଉ ଦିଦି ଆସିଥିଲେ। ତ ଆମେମାନେ ସମସ୍ତେ ମିଶିକି ଯାଇଥିଲୁ ଟିକେ ବାଲେଶ୍ୱର ବୁଲିବା ପାଇଁ ଆଉ ଟିକେ ସପିଂ ବଗେରା କରିବା ପାଇଁ। ଯେହେତୁ ରଜ ଥିଲା ତ ସପିଂ ତ ବନତା ହେ। ତ ସେଥିପାଇଁ ମୋ ଦିଦି ଆଉ ମୋ ଭିଣେଇ ସହିତ ଯାଇଥିଲୁ ଆମେ ବୁଲିବା ପାଇଁ। ତ ସେଠି ଯାଇକି ଆମେ ଯାଇଥିଲୁ ବିଶାଲକୁ। ବିଶାଲରେ ବହୁତ ଜ୍ୟାଦା ଅଫର୍ ଲାଗିଥିଲା। ତ ସେଠି ଯାଇକି କିଛିଟା କିଣାକିଣି କରିଥିଲୁ। ତ କ'ଣ କ'ଣ ସବୁ କିଣାକିଣି କରିଥିଲୁ, କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖନ୍ତୁ।
ଛଅ ନେଇଲୁ ଟାନା।
ଦେନ୍ ସେମାନେ ସେପଟ ସାଇଡ଼୍ରୁ ସେ ସବୁ କିଣାକିଣି କରିଥିଲେ। ମୋ ଦିଦି ତାର କିଣାକିଣି କରିଥିଲା, ମୋ ଭଉଣୀ ହେରିକା ବି ସମସ୍ତେ କିଣାକିଣି କରୁଥିଲେ। ମୁଁ ଏପଟ ସାଇଡ଼୍ ଆସି ଟିକେ ଫଟୋ ଉଠାଉଥିଲି, ବହୁତ ହି ସୁନ୍ଦର ଫଟୋ ଆସୁଥିଲା। ତ ମୋର ଆଉ ଗୋଟେ ଭଉଣୀ ବି ଆସି ଏଇଠି ଫଟୋ ଉଠାଉଥିଲା। ତ ଏଠିକି ମୁଁ ଟିକେ ଭିଡ଼ିଓ ବନେଇଦେଲି। ଏଇଠି ବହୁତ ହି ସୁନ୍ଦର ଲାଇଟିଂଟା ହେଉଥିଲା, ତ ଭିଡ଼ିଓଟା ବହୁତ ସୁନ୍ଦର ଆସୁଥିଲା ଆଉ ଫଟୋ ବି ବହୁତ ସୁନ୍ଦର ଉଠୁଥିଲା। ତ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କିଣୁଛୁ। ଦେନ୍ ଦେଖିପାରୁଥିବେ ଏଇଠି ଆମ ଛୁଆ, ମୋ ଦିଦି ପୁଅ, ସେ ତାର ଖାଲି କହୁଥିଲା ମୁଁ ବଲ୍ ନେବି, ବଲ୍ ନେବି। ତ ସପିଂ ମଲ୍ରେ ବଲ୍ କ'ଣ କିଣିବୁ, ବାହାରୁ କିଣିଲା ଆହୁରି ଭଲ। ଆଉ ସପିଂ ମଲ୍ରେ ବଲ୍ କିଣିବାଟା ଠିକ୍ ଲାଗେନି, ଆମକୁ ଠିକ୍ ଲାଗେନି। ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ ଜଣାଇବେ। ଛୁଆ ମଣିଷ ସହିତ କାନ୍ଦିବ। ତ ସେଠି ତାକୁ ବୁଝେଇକି ଟିକେ ଆସିବା ପରେ ତ ଆମେ ସେଠି ବିଲିଂ ଗଲୁ, ବିଲିଂ କଲୁ, ଯାହା ବି ସବୁ ଜିନିଷ କିଣାକିଣି କରିଥିଲୁ। ତ ଆମେ ସେଠି ଏଇଠି ବିଲିଂ କରୁଛୁ, ଦେଖିପାରୁଥିବେ। ଦେନ୍ ଆମେ ବିଲିଂ କରିସାରିଲା ପରେ ଗଲୁ ଟିକେ ଚାଉମିନ୍ ଖାଇବା ପାଇଁ, ବହୁତ ଜୋର ଭୋକ ଲାଗିଥିଲା। ତ ସମସ୍ତେ ମିକ୍ସ ଚାଉମିନ୍ ଖାଇଲୁ, ପକୋଡ଼ା ଖାଇଲୁ। ସେ ପକୋଡ଼ାର ଭିଡ଼ିଓ ମୁଁ ବନେଇନି, ଚାଉମିନ୍ର ଭିଡ଼ିଓ କରିଛି। ସମସ୍ତେ ମିଶିକି ଆମେ ଖାଇଦେଲୁ ଚାଉମିନ୍। ଦେନ୍ ଚାଉମିନ୍ ପେଟ ପୁରା ଖାଇସାରିଲା ପରେ ଲାଷ୍ଟକୁ ଥିଲା ଆମର ମାନେ ରଜ ପାନ ଆଣିବା ଥିଲା। ତ ଏଇଠି ଆମେ ଆସି କାରରେ ବସିଥିଲୁ। କାରରେ ଟିକେ ଏସି ଚାଲିଥିଲା, ଗରମ ଯେହେତୁ ହେଉଥିଲା ତ ଏସିରେ ମୁଁ ବସିଥିଲି। ଭାଇ ଆଉ ମୋ ଭଉଣୀମାନେ ଯାଇଥିଲେ ପାନ ଆଣିବା ପାଇଁ। ଦେନ୍ ପାନ ନେଇକି ଆମେ ପଳେଇ ଆସିଲୁ ଘରକୁ। ଘରେ ସମସ୍ତେ ମିଶିକି ଆମେ ପାନ ଖାଇଲୁ।
ଦେନ୍ ଆଜିର ରଜ ବ୍ଲଗ୍ ହିଁ ଏତିକି। ଆପଣମାନେ ତ ଦେଖିଲେ 3 ଦିନ ରଜରେ କ'ଣ କ'ଣ ସବୁ ମୁଁ କଲି। ତ ଆଶା କରିବି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, bye, tata, love you all, Jay Jagannath. ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
Yeah.